ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଏହି ଜିନିଷଟିକୁ ଚିହ୍ନି ପାରୁଛନ୍ତି? ଆମେ ଏହାକୁ ଘରେ ଛାତ ନିର୍ମାଣ କରିବାରେ ୟୁଜ୍ କରୁ। ଯଦି ବା ଆଜିକାଲି ସମସ୍ତେ କଂକ୍ରିଟ ରୁଫ୍ ବାଲା ଘରେ ରହୁଛନ୍ତି, ଏହି ଜିନିଷଟିର ୟୁଜ୍ ଗୁହାଳ, ୱାସରୁମ୍ ଏବଂ ଷ୍ଟୋର ରୁମ୍ ଗୁଡ଼ିକର ଛାତ ତିଆରି କରିବାରେ ବହୁଳ ମାତ୍ରାରେ ୟୁଜ୍ ହୁଏ। ଏହି ଜିନିଷଟିକୁ ତିଆରି କରିବାରେ ୟୁଜ୍ ହୁଏ ପ୍ରକୃତିରେ ମିଳୁଥିବା କିଛି ଫାଇବ୍ରସ୍ ମିନେରାଲ୍ସ, ଯାହାକୁ କି ଆମେ ଆସବେଷ୍ଟସ୍ ବୋଲି କୁହେ। ଯଦି କେହି ଏହି ଅତି କ୍ଷୁଦ୍ର ଆସବେଷ୍ଟସ୍ ଫାଇବର ଗୁଡ଼ିକୁ ଅଜାଣତରେ କିଛି କିଛି ମାତ୍ରାରେ ନିତିଦିନ ନିଶ୍ୱାସରେ ନିଜ ଶରୀର ଭିତରକୁ ନିଏ, ତେବେ ତାକୁ ହୋଇପାରେ ବହୁତ ହି ସିରିୟସ୍ ହେଲ୍ଥ ପ୍ରୋବ୍ଲେମ୍ସ, ଏସ୍ପେସିଆଲି ଶ୍ୱାସକ୍ରିୟା ସମ୍ବନ୍ଧିତ। ଏହି ଅତି କ୍ଷୁଦ୍ର ଆସବେଷ୍ଟସ୍ ଫାଇବର ବହୁତ ଦିନ ପର୍ଯ୍ୟନ୍ତ ଆମ ଶରୀର ଭିତରେ ରହିପାରେ ଏବଂ ଆମ ଶ୍ୱାସକ୍ରିୟା ସମ୍ବନ୍ଧିତ ଅର୍ଗାନ ଯେପରିକି ଫୁସଫୁସ, ଶ୍ୱାସନଳୀ ଏବଂ ଲେରିଙ୍ଗ୍ସ ଗୁଡ଼ିକୁ ଡ୍ୟାମେଜ୍ କରିପାରେ। ଏହି ଫାଇବର ଗୁଡ଼ିକ ଖାଲି ଆଖିକୁ ଦେଖା ନଯିବା ଅତି କ୍ଷୁଦ୍ର ଚାଖୁ ଭଳି କାମ କରନ୍ତି ଏବଂ ଫୁସଫୁସ ଆଉ ଅନ୍ୟ ଇମ୍ପୋର୍ଟାଣ୍ଟ ଶ୍ୱାସକ୍ରିୟା ସମ୍ବନ୍ଧିତ ଅର୍ଗାନ ଗୁଡ଼ିକୁ ଡ୍ୟାମେଜ୍ କରିପାରନ୍ତି। Prolonged exposure to asbestos fibers ବିଭିନ୍ନ ପ୍ରକାରର ରୋଗ ଆମ ଶରୀରରେ ତିଆରି କରିପାରେ, ଯେପରିକି asbestosis, lung cancer, lung collapse, chronic obstructive pulmonary disease, laryngeal cancer ଆଦି। ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହା ମହିଳାମାନଙ୍କଠାରେ ଓଭାରିଆନ୍ କ୍ୟାନ୍ସର ମଧ୍ୟ ଟ୍ରିଗର କରିପାରେ। ତ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆମେ କିପରି ଏଗୁଡ଼ିକୁ ରୋକିପାରିବା? ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଖୁବ୍ ଶୀଘ୍ର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଫେରିବୁ। ଯଦି ଭିଡ଼ିଓଟି ପସନ୍ଦ ହେଲା, ତେବେ ଲାଇକ୍ ବଟନଟିକୁ ପ୍ରେସ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାରଲି ଦେଖିବାକୁ। ଜୟ ଜଗନ୍ନାଥ, ଧନ୍ୟବାଦ।